ପିଲାମାନେ, ଆଜି ଆମେ ପଢ଼ିବା ଆମ ସାମାଜିକ ପାଠ ଦ୍ୱିତୀୟ। ଆମେ ଯେଉଁ ବିଦ୍ୟାଳୟ ପଢ଼ୁଥିଲେ, ଆମ ବିଦ୍ୟାଳୟ ଯେଉଁଠି ଆମେ ବିଦ୍ୟା ଅଧ୍ୟୟନ କରୁ ବା ଅର୍ଜନ କରୁ, ତାକୁ ଆମେ ବିଦ୍ୟାଳୟ କହୁ। ବିଦ୍ୟାଳୟରେ ବିଭିନ୍ନ କ'ଣ ଶ୍ରେଣୀ ଆମର ଅଛି, ପିଲା ସଂଖ୍ୟା, ପିଲାମାନେ ପଢ଼ୁଛନ୍ତି, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ପିଅନ ଆଉ ଝାଡ଼ୁଦାର ଅଛନ୍ତି। ଆଉ ଆମର ଗୋଟେ ଗୋଟେ ଶ୍ରେଣୀ ପାଇଁ ଆମର ଗୋଟିଏ ଗୋଟିଏ ଛାତ୍ର ନେତା ବା ମନିଟର ବାଛିଥାଉ, ଯିଏକି ଆମର ଶିକ୍ଷକମାନଙ୍କୁ ବହି, ଖାତା, ଡଷ୍ଟର, ଚକ୍ ଆଦି ଯୋଗାଇଥାଏ। ଆଉ ଆମର ସ୍କୁଲରେ ସବୁ ଯେଉଁ ଶୌଚାଳୟ ଅଛି, ପୁଅମାନଙ୍କ ପାଇଁ ଅଲଗା, ଝିଅମାନଙ୍କ ପାଇଁ ଅଲଗା। ଆଉ ଆମର କିଛି ନିୟମ ଅଛି, ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ପାଇଁ ନୀତି ନିୟମ ଅଛି, ଯେମିତି ସମୟାନୁବର୍ତ୍ତିତା, ଠିକ୍ ସମୟରେ ଆସିବ, ଠିକ୍ ସମୟରେ ଯିବା, ଶୃଙ୍ଖଳା, ପାଠ ପଢ଼ିବା ପାଇଁ ଯାହା ଦରକାର ତାକୁ ସାଙ୍ଗରେ ଆଣିବା, ଆଉ ବିଦ୍ୟାଳୟ ପିନ୍ଧି ପୋଷାକ ପିନ୍ଧିକି ଆସିବା। ଆଉ ତୁମର ହେଉଛି ପରିଷ୍କାର ପରିଚ୍ଛନ୍ନତା, ନିଜେ ପରିଷ୍କାର ରହିବା ସହିତ ବିଦ୍ୟାଳୟ କୋଠରୀକି ସଫା ପୋଷାକ, ସଫା ଜୋତା ପିନ୍ଧିକି ଆସିବ। ପାଠପଢ଼ା ଯାହା ଦିଆଯାଇଥିବ ତାକୁ ପୁରା କରି ବିଦ୍ୟାଳୟକୁ ଓ ଶିକ୍ଷକଙ୍କ କଥା ମନ ଦେଇ ଶୁଣିବା। ପ୍ରାର୍ଥନା, ପାଠପଢ଼ା ପୂର୍ବରୁ ଧାଡ଼ି ବାନ୍ଧି ଶୃଙ୍ଖଳା ସହିତ ପ୍ରାର୍ଥନା କରିବା ଓ ଶିକ୍ଷକଙ୍କୁ ଭକ୍ତି କରିବା। ଉତ୍ତମ ବ୍ୟବହାର, ଶିକ୍ଷକଙ୍କୁ ଦେଖିବା ମାତ୍ରେ ନମସ୍କାର କରିବା, ତାଙ୍କ କଥା ମାନିବା ଓ ସାଙ୍ଗସାଥିକୁ ସ୍ନେହ ଆଦର କରିବା। ଉତ୍ତମ ବ୍ୟବହାର ମଧ୍ୟ ତୁମେ ଘରେ କରିବ ବି, ତୁମର ଗୁରୁଜନମାନଙ୍କୁ ଭକ୍ତି କରିବ, ଆଉ ତୁମେ ସମସ୍ତଙ୍କ ଯିଏ ଡାକିବ ତାକୁ ଆଜ୍ଞା କହିବ, ଆଉ ଛୋଟ ପିଲାମାନଙ୍କୁ ତୁମେ ସ୍ନେହ ଆଦର କରିବ, ହେଲା। ଆଉ ବଡ଼ମାନେ ଯେଉଁ କଥା କହିବେ ତାକୁ ମାନିବ। ସହଯୋଗ, ସହଯୋଗ ହେଉଛି ବିଦ୍ୟାଳୟରେ ସବୁ କାମ ମିଳିମିଶି କରିବା ଦ୍ୱାରା ଆମର ସହଜ ଆଉ ସୁବିଧାରେ କାମଟି ଶୀଘ୍ର ବି ଶେଷ ହୋଇଯାଏ। ତାହେଲେ ନିୟମିତତା ହେଉଛି ପ୍ରତିଦିନ ବିଦ୍ୟାଳୟକୁ ଯିବା ଆସିବା, ପ୍ରତି କ୍ଲାସ ଶ୍ରେଣୀର ଉପସ୍ଥିତ ରହିବା। ତାହେଲେ ଆଜି ଆମେ ପଢ଼ିବା କ'ଣ? ଦେଖ, ତାର କ'ଣ କରିବା? ପ୍ରଶ୍ନ ଉତ୍ତର କରିବା। ତୁମକୁ କେଉଁମାନେ ପାଠ ପଢ଼ାନ୍ତି? ପଢ଼ନ୍ତି ଲେଖା ହେଇଛି, ପଢ଼ାନ୍ତି ଲେଖିବ। ତୁମକୁ ଦେଖ ପୃଷ୍ଠା 12, ପୃଷ୍ଠା 12ରେ ଉତ୍ତର ଲେଖ ଯେଉଁ ଅଛି 1 ନମ୍ବର ଉତ୍ତର ଲେଖ। ସମସ୍ତେ ଖାତା ବହି ବାହାର କର, ପେନସିଲ୍ ରବର ବାହାର କରିକି ଉତ୍ତର ଏବେ ଆମେ କରିବା। ଆମେ ପଢ଼ିଦେଲେ, ତାର କିଛିଟା କୋଶ୍ଚିନ୍ ଆନ୍ସର୍ କଲେ, ଆଉ କିଛିଟା ଆମେ ତା ଭିତରୁ କୋଶ୍ଚିନ୍ ଆନ୍ସର୍ ବି ଦେଇଥିଲି। ତାପରେ ଏବେ ବହିର ପ୍ରଶ୍ନ ଯେଉଁଗୁଡ଼ା ଦେଇଛି ପୃଷ୍ଠା 12ର, ତାକୁ ଆମେ କରିବା। ତୁମକୁ କେଉଁମାନେ ପାଠ ପଢ଼ାନ୍ତି? ତୁମକୁ କେଉଁମାନେ ପାଠ ପଢ଼ାନ୍ତି? ହେଲା, ତାହେଲେ ତୁମକୁ କେଉଁମାନେ ପଢ଼ାନ୍ତି କହିଲ? ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ଲେଖିବ କ'ଣ? ଆମକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଆମକୁ ଶିକ୍ଷୟିତ୍ରୀ ମାନେ ପାଠ ପଢ଼ାନ୍ତି। ହେଲା, ଆମକୁ କେଉଁମାନେ ପଢ଼ାନ୍ତି? ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ହେଲା ପିଲାମାନେ, ତାହେଲେ ଆମକୁ କେଉଁମାନେ ପାଠ ପଢ଼ାନ୍ତି? ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ତୁମ ବିଦ୍ୟାଳୟରେ କି କି ଜିନିଷ ଅଛି? ତୁମ ବିଦ୍ୟାଳୟରେ କି କି ଜିନିଷ ସବୁ ଅଛି? ତାମାନେ ତମେ ବିଦ୍ୟାଳୟକୁ ଗଲା ମାନେ କ'ଣ କ'ଣ ଜିନିଷ ସବୁ ଦେଖୁଛ ଲେଖିବ। ଆମ ବିଦ୍ୟାଳୟରେ ଆଲମାରି, ଚେୟାର, ଟେବୁଲ, ଡେସ୍କ, ମାନଚିତ୍ର, ଗ୍ଲୋବ୍, ବେଞ୍ଚ, ଘଣ୍ଟା ଓ ଅନ୍ୟାନ୍ୟ ପାଠ୍ୟ ଉପକରଣ ଅଛି। ଓ ଅନ୍ୟାନ୍ୟ ପାଠ ପଢ଼ିବା ପାଇଁ ଯେଉଁ ଦରକାର ଉପକରଣ ଅଛି। ଯେମିତି ତୁମର ଗଣିତ ପଢ଼ିବା ପାଇଁ ଗୋଲି ବା କାଠି ଦରକାର ହେଉଛି, ସେମିତି ତୁମର ସବୁ ବିଜ୍ଞାନ ପଢ଼ିବା ପାଇଁ ଯେମିତି ସବୁ ଦରକାର ଜିନିଷ ସବୁ ଅଛି। ତୁମକୁ କେଉଁମାନେ ପାଠ ପଢ଼ାନ୍ତି? ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ତୁମ ବିଦ୍ୟାଳୟରେ କି କି ଜିନିଷ ଅଛି କହିଲ? ଆମ ବିଦ୍ୟାଳୟରେ ଆଲମାରି, ଚେୟାର, ଟେବୁଲ, ଡେସ୍କ, ମାନଚିତ୍ର, ଗ୍ଲୋବ୍, ବେଞ୍ଚ, ଘଣ୍ଟା, ଅନ୍ୟାନ୍ୟ ପାଠ୍ୟ ଉପକରଣ ଅଛି। ହେଲା ପିଲାମାନେ, ତାପରେ କୋଶ୍ଚିନ୍ ଯିବା ଗ ନମ୍ବରଟାକୁ। ଗ ନମ୍ବରରେ କ'ଣ ଦେଇଛି ଲେଖୁଥାଅ ପିଲାମାନେ ତମେ। ତୁମେ ଗୁରୁଜନମାନଙ୍କୁ କିପରି, ତୁମେ ଗୁରୁଜନଙ୍କୁ କିପରି ସମ୍ମାନ ପ୍ରଦର୍ଶନ କର? ତାମାନେ ତମଠାରୁ ଯିଏ ବୟସରେ ବଡ଼ ସେମାନେ ଗୁରୁଜନ, ତାଙ୍କୁ ଆମେ କେମିତି ସମ୍ମାନ କରୁ? ହେଲା। ଲେଖ, ଗୁରୁଜନମାନଙ୍କୁ ପ୍ରଣାମ କରିବା ସହିତ, ପ୍ରଣାମ କରିବା ସହିତ ସେମାନଙ୍କ କଥା ମାନିବା, କଥା ମାନିବା ଓ ତାଙ୍କ ଉପଦେଶ ଅନୁସାରେ ନିଜକୁ ପରିଚାଳିତ କରିବା। ତାଙ୍କ ଉପଦେଶ ଅନୁସାରେ ନିଜକୁ ପରିଚାଳିତ କରିବା। ଏହିପରି ଆମେ ଗୁରୁଜନଙ୍କୁ ସମ୍ମାନ କରୁ। ଏହିପରି ଆମେ ଗୁରୁଜନଙ୍କୁ ସମ୍ମାନ କରୁ। ହେଲା, ଆମେ ଗୁରୁଜନଙ୍କୁ କିପରି ସମ୍ମାନ ପ୍ରଦର୍ଶନ କରୁ? ତୁମେ ଗୁରୁଜନଙ୍କୁ କିପରି ସମ୍ମାନ ପ୍ରଦର୍ଶନ କର? ଗୁରୁଜନମାନଙ୍କୁ ପ୍ରଣାମ କରିବା ସହିତ ସେମାନଙ୍କ କଥା ମାନିବା ଓ ତାଙ୍କ ଉପଦେଶ ଅନୁସାରେ ନିଜକୁ ପରିଚାଳିତ କରିବା। ଏହିପରି ଆମେ ଗୁରୁଜନଙ୍କୁ ସମ୍ମାନ କରୁ। ହେଲା ପିଲାମାନେ, ତାପରେ କୋଶ୍ଚିନ୍ ଦେଇଛି, ମିଳିମିଶି କାମ କଲେ କି ଉପକାର ମିଳିଥାଏ? ଦେଖ, ତାପରେ ଦେଇଛି, ସମସ୍ତେ ପିଲାମାନେ ଆକୁ ସମସ୍ତେ ଖାତାରେ ସବୁ ଲେଖୁଥିବ। ହେଲା, ତାପରେ ଆକୁ ଆମେ କରିବା। ତାପରେ ଦେଇଛି ମିଳିମିଶି କାମ କଲେ, ଗ ନମ୍ବର, ମିଳିମିଶି କାମ କଲେ କି ଉପକାର ମିଳିଥାଏ? କି ଉପକାର ମିଳିଥାଏ? ହେଲା, ତାହେଲେ ଆମର ମିଳିମିଶି କାମ କରିବା ଦ୍ୱାରା କ'ଣ ଆମକୁ ଉପକାର ହୁଏ? ହେଲା, ତାର ଉତ୍ତର ଲେଖିବା।
ମିଳିମିଶି କାମ କଲେ କାମଟି ଶୀଘ୍ର ଓ ସହଜରେ ହୋଇଯାଏ। କାମଟି ଶୀଘ୍ର ଓ ସହଜରେ ହୋଇଯାଏ। ସହଜରେ ହୋଇଯାଏ। ତୁମ ବିଦ୍ୟାଳୟ ବଗିଚାରେ, ତୁମ ବିଦ୍ୟାଳୟ ବଗିଚାରେ ଥିବା ଗଛ ଗୁଡ଼ିକର ନାମ ଲେଖ। ତମ ବିଦ୍ୟାଳୟରେ ବଗିଚାରେ ଥିବା ଗଛ ଗୁଡ଼ିକର ନାମ ଲେଖ। କ'ଣ କ'ଣ ଆମ ବିଦ୍ୟାଳୟରେ ଗଛ ଗୁଡ଼ିକ ଅଛି? ଉତ୍ତର ଲେଖିବା। ଆମ ବିଦ୍ୟାଳୟ ବଗିଚାରେ, ଆମ ବିଦ୍ୟାଳୟ ବଗିଚାରେ ଥିବା ଗଛ ଗୁଡ଼ିକ ହେଲା ମଲ୍ଲି, ଗୋଲାପ, ହେନା, ଟଗର, ଆଳୁ, କୋବି, ବିଲାତି ବାଇଗଣ ଇତ୍ୟାଦି। ଆଳୁ, କୋବି, ବିଲାତି ବାଇଗଣ ଇତ୍ୟାଦି ସବୁ ଅଛି। ହେଲା। ତାହେଲେ ମିଳିମିଶି କାମ କଲେ କି ଉପକାର ମିଳିଥାଏ? ମିଳିମିଶି କାମ କଲେ କାମଟି ଶୀଘ୍ର ଓ ସହଜରେ ହୋଇଯାଏ। ଆଉ ତୁମ ବିଦ୍ୟାଳୟରେ ବଗିଚାରେ ଥିବା ଗଛ ଗୁଡ଼ିକ ନାମ? ଆମ ବିଦ୍ୟାଳୟ ବଗିଚାରେ ଥିବା ଗଛ ଗୁଡ଼ିକ ହେଲା ମଲ୍ଲି, ଗୋଲାପ, ହେନା, ଟଗର, ଆଳୁ, କୋବି, ବିଲାତି ବାଇଗଣ ଇତ୍ୟାଦି। ହେଲା। ତାହେଲେ ଆମେ ଘ ନମ୍ବରଟା ଦେଖିଲେ। ଏବେ ଦେଖିବା ଉ ନମ୍ବରଟା କ'ଣ ଅଛି। ତୁମ ବିଦ୍ୟାଳୟରେ ତୁମେ କେଉଁ କେଉଁ ନିୟମ ପାଳନ କର? ତୁମ ବିଦ୍ୟାଳୟରେ ତୁମେ କେଉଁ କେଉଁ ନିୟମ ପାଳନ କର? ହେଲା, ତମେ ବିଦ୍ୟାଳୟରେ କେଉଁ କେଉଁ ନିୟମ ପାଳନ କର? ଆମେ ବିଦ୍ୟାଳୟକୁ ଗଲେ କିଛି ନୀତି ନିୟମ ଆମର ଅଛି, ଶୃଙ୍ଖଳା, ତାକୁ ଆମେ କେମିତି ଲେଖିବା। ହେଲା, ଆମେ ବିଦ୍ୟାଳୟକୁ ଠିକ୍ ସମୟରେ ଆସି ପ୍ରଥମେ କ'ଣ କରୁଛ? ପ୍ରାର୍ଥନା ସଭାରେ ଯୋଗ ଦେଉ। ପ୍ରାର୍ଥନା ସଭାରେ ଯୋଗ ଦେଉ। ହେଲା, ଅନ୍ୟମାନଙ୍କୁ ଉତ୍ତମ ବ୍ୟବହାର ସହଯୋଗ କରିଥାଉ। ଅନ୍ୟମାନଙ୍କୁ ଉତ୍ତମ ବ୍ୟବହାର ଓ ସହଯୋଗ କରିଥାଉ। ବିଦ୍ୟାଳୟକୁ ପରିଷ୍କାର ରଖୁ, ଶୃଙ୍ଖଳା ପ୍ରତି ଧ୍ୟାନ ଦେଉ। ବିଦ୍ୟାଳୟକୁ ପରିଷ୍କାର ରଖୁ, ପରିଷ୍କାର ରଖୁ, ଶୃଙ୍ଖଳା ପ୍ରତି ଧ୍ୟାନ ଦେଉ, ଶୃଙ୍ଖଳା ପ୍ରତି ଧ୍ୟାନ ଦେଉ। ନିୟମିତ ବିଦ୍ୟାଳୟକୁ ଆସି ଶିକ୍ଷକ, ନିୟମିତ ବିଦ୍ୟାଳୟକୁ ଆସି ଶିକ୍ଷକ ପଢ଼ାଉଥିବା ପାଠ ଶୁଣୁ ଓ ଗୃହକର୍ମ କରି ଦେଖାଉ। ଯେଉଁଟା SW ବା ଘର ପାଠ ଯେଉଁଟା କରି ଦେଖାଉ। ଏହିସବୁ ନିୟମମାନ ପାଳନ କରୁ। ଏହିସବୁ ନିୟମ ପାଳନ କରିଥାଉ। ହେଲା, ତାହେଲେ ଦେଇଛି ତୁମ ବିଦ୍ୟାଳୟରେ ତୁମେ କେଉଁ କେଉଁ ନିୟମ ପାଳନ କର, କ'ଣ ସବୁ କର? ଆମେ ବିଦ୍ୟାଳୟକୁ ଠିକ୍ ସମୟରେ ଆସି ପ୍ରାର୍ଥନା ସଭାରେ ଯୋଗ ଦେଉ। ପ୍ରଥମେ ଆସି ପ୍ରାର୍ଥନା କରୁଛ ଧାଡ଼ି ବାନ୍ଧି। ଅନ୍ୟମାନଙ୍କୁ ଉତ୍ତମ ବ୍ୟବହାର ଓ ସହଯୋଗ କରିଥାଉ। ତାଙ୍କୁ ଭଲ ବ୍ୟବହାର ଦେଖେଇବ ଆଉ ତାଙ୍କୁ ବି କାମରେ ସବୁ ସହଯୋଗ କରିବ। ବିଦ୍ୟାଳୟକୁ ପରିଷ୍କାର ରଖୁ, ଶୃଙ୍ଖଳା ପ୍ରତି ଧ୍ୟାନ ଦେଉ। ବିଦ୍ୟାଳୟକୁ ଆମେ ତା'ର ଶ୍ରେଣୀଗୃହକୁ ପରିଷ୍କାର ରଖିବା ଆଉ ତା'ର ଶୃଙ୍ଖଳା, କ୍ଲାସ୍ ଶ୍ରେଣୀରେ ପାଟିତୁଣ୍ଡ କରିବା ନାହିଁ, କଳି ଝଗଡ଼ା କରିବା ନାହିଁ। ଶିକ୍ଷକ ପଢ଼ାଉଥିବା ବେଳେ ମନ ଧ୍ୟାନ ଦେଇକି ତାକୁ ଶୁଣିବା। ନିୟମିତ ବିଦ୍ୟାଳୟକୁ ଆସି ଶିକ୍ଷକ ପଢ଼ାଉଥିବା ପାଠ ଶୁଣୁ ଆଉ ଗୃହକର୍ମ କରି ଦେଖାଉ। ଏହିସବୁ ନିୟମ ଆମେ ପାଳନ କରିଥାଉ। ହେଲା, ତାପରେ ଦେଖ ଦ୍ୱିତୀୟ ନମ୍ବର କରିବା। ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଦ୍ୱିତୀୟଟା ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ପିଲାମାନେ ପଢ଼ିକି ତମେ ନିଜେ କୁହ, ଏଇଟା ବିଦ୍ୟାଳୟର ଡ୍ୟାସ୍ କୋଠରୀଟି ଅଫିସ ଗୃହ। କେଉଁ କୋଠରୀଟା? ହଁ, କିଏ କହିବ? ହଁ, ବିଦ୍ୟାଳୟର ଡ୍ୟାସ୍ କୋଠରୀଟି ଅଫିସ ଗୃହ କେଉଁଟା? ତାହେଲେ ମନେ ଅଛି। ଆଉ ପିଲାମାନେ ବଡ଼ ବଡ଼ ପାଟିରେ କହିଲେଣି ମଝି କୋଠରୀ। ଭେରି ଗୁଡ୍, ମଝି କୋଠରୀ। ତାହେଲେ ମନ ଦେଇକି ତମେ ତାହେଲେ ପାଠ ଶୁଣୁଛ। କାହା ମନରେ ଡ୍ୟାସ୍ ହେଲା ଭଳି କଥା କୁହ ନାହିଁ। କାହା ମନରେ ଡ୍ୟାସ୍ ହେଲା ଭଳି କଥା କୁହ ନାହିଁ। କାହା ମନରେ କଷ୍ଟ ହେଲା ଭଳି କଥା କୁହ ନାହିଁ। ହେଲା, ଡ୍ୟାସ୍ ସାହାଯ୍ୟରେ ମାଟି ହଣାଯାଏ। ଡ୍ୟାସ୍ ସାହାଯ୍ୟରେ ମାଟି ହଣାଯାଏ। କାହା ସାହାଯ୍ୟରେ ମାଟି ହଣାଯାଏ? ମନେ ରଖ, କୋଦାଳ। କୋଦାଳ ସାହାଯ୍ୟରେ ମାଟି ହଣାଯାଏ। ବିଦ୍ୟାଳୟ ଗୁଡ଼ିକରେ ସମୟ ଜାଣିବା ପାଇଁ ଡ୍ୟାସ୍ ଅଛି। ସମୟ ଜାଣିବା ପାଇଁ ଘଣ୍ଟା ଅଛି। ମୁଁ ବିଦ୍ୟାଳୟକୁ ଗଲାବେଳେ, ମୁଁ ବିଦ୍ୟାଳୟକୁ ଗଲାବେଳେ ସବୁବେଳେ ଡ୍ୟାସ୍ ପଟେ ଚାଲେ, ଡ୍ୟାସ୍ ମାଡ଼ି ଚାଲେ, ସବୁବେଳେ ବାମ ପଟ ମାଡ଼ି ଚାଲେ, ବାମ ପଟ ମାଡ଼ି ଚାଲେ। ଏଇଭଳିଆ ଆକୁ ବହିରେ ଲେଖିବ, ପୁଣି ଆକୁ ତମେ ଖାତାରେ ବି ଲେଖିବ। ହେଲା ପିଲାମାନେ, ଦେଖ, ବିଦ୍ୟାଳୟର ଡ୍ୟାସ୍ କୋଠରୀଟି ଅଫିସ୍ ଗୃହ। ଆମେ ପଢ଼ିଛେ ବିଦ୍ୟାଳୟର ମଝି କୋଠରୀଟି ଅଫିସ୍ ଗୃହ। କାହା ମନରେ ଡ୍ୟାସ୍ ହେଲା ଭଳି କଥା କୁହ ନାହିଁ, କଷ୍ଟ ହେଲା ଭଳି କେବେ କାହାକୁ କଥା କହିବ ନାହିଁ। ଡ୍ୟାସ୍ ସାହାଯ୍ୟରେ ମାଟି ହଣାଯାଏ, କୋଦାଳ ସାହାଯ୍ୟରେ ମାଟି ହଣାଯାଏ। ବିଦ୍ୟାଳୟ ଗୁଡ଼ିକର ସମୟ ଜାଣିବା ପାଇଁ କ'ଣ ଅଛି? ଘଣ୍ଟା ଅଛି। ମୁଁ ବିଦ୍ୟାଳୟକୁ ଗଲାବେଳେ ସବୁବେଳେ ଡ୍ୟାସ୍ ମାଡ଼ି ଚାଲେ। କେଉଁ ପଟେ ମାଡ଼ି ଚାଲ ତମେ? ଆମେ ବାମ ପଟରେ ମାଡ଼ି ଚାଲୁ। ତା ପିଲାମାନେ, ଆମେ ଆଜି ପୃଷ୍ଠା 12ର 1 ନମ୍ବର 2 ନମ୍ବର କଲେ। ଏବେ ତମକୁ ମୁଁ କିଛି ଘରକୁ ଦେବି, ତାର ତମେ ଉତ୍ତର ଲେଖିବ। ହେଲା, ତାର ତମେ ସବୁ ଉତ୍ତର ମୋତେ ଲେଖିକି ଦେଖାଇବ। ସମସ୍ତେ ପ୍ରଶ୍ନ ଲେଖିବାକୁ HWରେ ଉତ୍ତର ଲେଖ। ଉତ୍ତର ଲେଖ। ଯାହା ପଢ଼େଇଛି ସେଇ ବହି ଭିତରୁ ତୁମକୁ ମୁଁ କିଛି ପ୍ରଶ୍ନ ଦେବି, ତାକୁ ତମେ ଲେଖିବ। 1 ନମ୍ବର ଲେଖ, କେଉଁ ପାଣି ସବୁଠାରୁ ଭଲ? କେଉଁ ପାଣି ସବୁଠାରୁ ଭଲ? କେଉଁ ପାଣି? ନଳକୂପ ପାଣି ସବୁଠାରୁ ଭଲ। ଏଇଭଳିଆ ତମେ ଉତ୍ତର ଲେଖିବ। ତଳକୁ, ପ୍ରଶ୍ନ ତଳକୁ ଉତ୍ତର ଲେଖିବ। ଖାଦ୍ୟ ଖାଇବା ସହିତ, ଖାଦ୍ୟ ଖାଇବା ସହିତ କ'ଣ ପିଇବା? କ'ଣ ପିଇବା ଆମ ଶରୀର ପାଇଁ ଜରୁରୀ ଅଟେ? ଆମ ଶରୀର ପାଇଁ ଜରୁରୀ ଅଟେ। ହେଲା, କେଉଁ ପାଣି ସବୁଠାରୁ ଭଲ? ଖାଦ୍ୟ ଖାଇବା ସହିତ କ'ଣ ପିଇବା ଆମ ଶରୀର ପାଇଁ ଜରୁରୀ ଅଟେ? ବିଦ୍ୟାଳୟର ପିଅନର କାମ କ'ଣ? ବିଦ୍ୟାଳୟର ପିଅନର କାମ କ'ଣ? ତାମାନେ ଆମ ବିଦ୍ୟାଳୟର ପିଅନ କି କି କାମ କରେ ସେ ବିଷୟରେ ଲେଖିବ। ତମ ବହିରେ ସବୁ ଅଛି। ଆଉ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? ଛାତ୍ର ଛାତ୍ରୀ ସଂଖ୍ୟା କେତେ? ହେଲା ପିଲାମାନେ, ବୁଝୁଛ? ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟ 350। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କେତେ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କେତେ? ଶିକ୍ଷୟିତ୍ରୀଙ୍କ ସଂଖ୍ୟା କେତେ? ଏଇଟା 45 ଜଣ ତମ ବହିରେ ଦେଇଛି। ଦେଖ, ଉତ୍ତର କରିବ। ଏଇଟା ତମକୁ ବହି ଭିତରେ କିଛିଟା ପ୍ରଶ୍ନ ଦେଇଛି, ତାର ଉତ୍ତର ତମେ ଲେଖିବ। କେଉଁ ପାଣି ସବୁଠାରୁ ଭଲ? ଖାଦ୍ୟ ଖାଇବା ସହିତ କ'ଣ ପିଇବା ଆମ ଶରୀର ପାଇଁ ଜରୁରୀ ଅଟେ? ବିଦ୍ୟାଳୟର ପିଅନର କାମ କ'ଣ? ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ? ଆଉ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କେତେ? ଏଇ 5ଟି ତମେ ଏହାର ପ୍ରଶ୍ନର ଉତ୍ତର ତମ ଖାତାରେ ଲେଖିବ। ତାହେଲେ ଆମେ ବିଦ୍ୟାଳୟ ତ ଏବେ ବନ୍ଦ ଅଛି, ଆମେ ଘରେ ରହିକି ପାଠ ପଢ଼ୁଛେ, ସେଥିପାଇଁ ତମେ ଏବେ ଏଇଗୁଡ଼ିକ ନିଜ ଖାତାରେ ଆଉ କରିବ। ହେଲା, ତାହେଲେ ଆମ ସାମାଜିକ ପାଠରେ ଆମ ବିଦ୍ୟାଳୟର ଭାଗ 3 ଆଜି ପଢ଼େଇଲେ। ଆଉ ତମ ବହିରେ ଅଛି 3 ନମ୍ବର, 4 ନମ୍ବର।
ଆମେ ଆର କ୍ଲାସ୍ରେ କରିବା। ଆଉ କିଛି ତୁମକୁ ମୁଁ ୟା ବିଷୟରେ SW ବି ଦେବି। ତାହେଲେ ଆଜି ପାଇଁ ଏତିକି ଥାଉ ଆମ ସାମାଜିକ ପାଠ। ଆମ ବିଦ୍ୟାଳୟରେ ପିଲାମାନେ ସମସ୍ତେ ଘରେ ରହିକି ପାଠ ପଢ଼, ଭଲ ମନ ଦେଇକି ପାଠ ପଢ଼ ଆଉ ସୁସ୍ଥ ହେଇକି ରୁହ, ବାହାରେ ବେଶୀ ବୁଲାବୁଲି କର ନାହିଁ। ହଉ, ତାହେଲେ ଏତିକି ଥାଉ, ଆଜି ପାଇଁ ଏତିକି। ଆଉ ଗୋଟେ କ୍ଲାସ୍ରେ ଆମେ।